ଅଭିନବ ଢଙ୍ଗରେ ଗଞ୍ଜେଇ ଚୋରାଚାଲାଣ କରିବା ସମୟରେ ପଦ୍ମପୁର ପୋଲିସର ଡୁମ୍ବୁଳାପଦର ଛକ ନିକଟରେ ଚଢ଼ାଉ। ଟ୍ରକ୍ ସହ 4 କ୍ୱିଣ୍ଟାଲ ଗଞ୍ଜେଇ ଜବତ, ଦୁଇ ଗିରଫ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କା ହେବ ବୋଲି ପୋଲିସର ସୂଚନା। ରାୟଗଡ଼ା ଜିଲ୍ଲା ପଦ୍ମପୁର ପୋଲିସକୁ ପୁଣି ମିଳିଛି ସଫଳତା। 326 ନମ୍ବର ଜାତୀୟ ରାଜପଥର ଡୁମ୍ବୁଳାପଦର ଛକ ନିକଟରେ ଚଢ଼ାଉ କରି 40 ଲକ୍ଷ ଟଙ୍କାର ଗଞ୍ଜେଇ ବୋଝେଇ ଟ୍ରକ୍ ଜବତ କରିଥିଲା ବେଳେ ଦୁଇ ଜଣ ମଧ୍ୟ ଗିରଫ ହୋଇଛନ୍ତି। ଏଥିରେ ଅଭିନବ ଉପାୟରେ ନୂଆ ତାରିକାରେ ଟାୟାର ବୋଝେଇ ଟ୍ରକ୍ ମଧ୍ୟରେ ଗଞ୍ଜେଇ ଦେଖିବାକୁ ମିଳିଥିଲା। ତେବେ ପଦ୍ମପୁର ପୋଲିସ ଆଜି ସକାଳେ କେନ୍ଦୁଗୁଡ଼ା ପୋଲିସର ମିଳିତ ଭାବେ ଗାଡ଼ି ମଟର ଯାଞ୍ଚ ଚାଲିଥିଲା। 326 ନମ୍ବର ଜାତୀୟ ରାଜପଥର ଡୁମ୍ବୁଳାପଦର ଛକ ନିକଟରେ ଚଢ଼ାଉ କରିଥିଲା ପଦ୍ମପୁର ପୋଲିସ ଏବଂ କେନ୍ଦୁଗୁଡ଼ା ପୋଲିସର। ଜାତୀୟ ରାଜପଥରେ ଗାଡ଼ି ଚେକିଂ ସମୟରେ ଏକ ଟ୍ରକ୍ ଗଜପତି ଅଞ୍ଚଳରୁ ବାହାରି ପଞ୍ଜାବକୁ ଯିବା ସମୟରେ ଗାଡ଼ି ଯାଞ୍ଚ କରାଯାଇଥିଲା। ଏହି ସମୟରେ ନୂଆ ତରିକା ଉପରେ ଟାୟାର ବୋଝେଇ ହୋଇଥିଲା ବେଳେ ଟ୍ରକ୍ ତଳେ 16ଟି ଅଖାରେ ଗଞ୍ଜେଇ ଦେଖିଥିଲା ପୋଲିସ। ସଙ୍ଗେ ସଙ୍ଗେ ପୋଲିସ ଫାଣ୍ଡିକୁ ଆଣି ଅଧିକ ପଚରା ଉଚରା କରିଥିଲା ଏବଂ ତାପରେ ଏକ NDPS ମାମଲା ରୁଜୁ କରି ପଦ୍ମପୁର ପୋଲିସର ଅଧିକ ପଚରା ଉଚରା କରିଥିଲା। ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ଦୁଇ ଗିରଫ ହେଲେ ବାହାଦୁର ସିଂ, ବଳରାଜ ସିଂ। ସେମାନଙ୍କର ଘର ପଞ୍ଜାବ ଅଞ୍ଚଳ ବୋଲି ପୋଲିସ ସୂଚନା ଦେଇଛି। ପୋଲିସ ସେମାନଙ୍କ ଠାରୁ ଅଧିକ ପଚରାଉଚରା କରିଛି। କେସ୍ର ଅଧିକ ତଦନ୍ତ ଜାରି ରହିଥିବା ଗୁଣୁପୁର SDPO ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ପୋଲିସ ମଧ୍ୟ ଅଧିକ ତଥ୍ୟ ପାଇଛି, କେଉଁଠାରୁ ଗଜପତି ଅଞ୍ଚଳରୁ ଗଞ୍ଜେଇ ଆଣିଥିଲା ଏବଂ ଏଥିରେ କେଉଁମାନେ ସମ୍ପୃକ୍ତ। ପୋଲିସ ଅଧିକ ତଦନ୍ତ ଜାରି ରହିଥିବା କୁହାଯାଇଛି। ଏଥିରେ କେଉଁ ମାଫିଆମାନେ ଅଛନ୍ତି, ଅତିଶୀଘ୍ର ସେମାନଙ୍କୁ ପୋଲିସ କାବୁ କରିବ ବୋଲି ମଧ୍ୟ କୁହାଯାଇଥିଲା। ପ୍ରଥମେ ସେମାନଙ୍କୁ ମେଡ଼ିକାଲ ଯାଞ୍ଚ କରିବା ପରେ ଗୁଣୁପୁର କୋର୍ଟକୁ ଫରୱାର୍ଡ଼ କରାଯାଇଥିବା କୁହାଯାଇଛି। ତେବେ କେସ୍ର ଅଧିକ ତଦନ୍ତ ଜାରି ରହିଛି ଏବଂ ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଥିବା ପୋଲିସ ଅଧିକ ଅନୁମାନ କରିଛି ଏବଂ ଗୁଣୁପୁର SDPO ଏକ ସାମ୍ବାଦିକ ସମ୍ମିଳନୀରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଖବର ଆସିଲା ଯେ ଗୋଟେ ଟ୍ରକ୍ରେ, ଗଜପତି ଏରିଆରୁ ଗୋଟେ ଟ୍ରକ୍ରେ ଗଞ୍ଜେଇ ଲୋଡ଼ ହେଇକି ଆସୁଛି। ଆକର୍ଡ଼ିଂଲି ସେମାନେ ସେ ଟ୍ରକ୍ଟାକୁ ଅଟକେଇଲେ। ପଞ୍ଜାବର ଟ୍ରକ୍ଟା PB 11 BU 8732। ସେ ଗାଡ଼ିକି ଅଟକେଇଲା ପରେ ତା ଭିତରେ, ତା ଟ୍ରକ୍ରେ ପଛପଟରେ ସବୁ ଲୋଡ଼ ହେଇଥିଲା ଟାୟାର ଫ୍ଲାପ୍ ସବୁ। ତା ଭିତରେ ଲୁଚା ହେଇକିରି ଗଞ୍ଜେଇ ପ୍ୟାକେଟ୍ ସବୁ 16ଟା ପ୍ୟାକେଟ୍ ଥିଲା। ଆଉ ସବୁଯାକ ଗଞ୍ଜେଇ ହେଉଛି 4 କୁଇଣ୍ଟାଲର ଗଞ୍ଜେଇ। ତାକୁ ଜବତ କରାଗଲା। ଆକ୍ୟୁଜ୍ ଦୁଇ ଜଣଙ୍କୁ, ଡ୍ରାଇଭର ବଳରାଜ ସିଂ ଆଉ ହେଲ୍ପର ବାହାଦୁର ସିଂ, ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। ଆଉ ଏ ଗଞ୍ଜେଇ ଏଠୁ ନେଇ ସେମାନେ ପଞ୍ଜାବ ଯାଉଥିଲେ, ସେମାନେ ଧରା ହେଇଛନ୍ତି। ତେଣୁ ଗୋଟେ କେସ୍ ହେଇଛି।
ଆନୁମାନିକ ମୂଲ୍ୟ ସାର୍?
ଆନୁମାନିକ ମୂଲ୍ୟ ମାର୍କେଟରେ, ବ୍ଲାକ୍ ମାର୍କେଟରେ 40 ଲକ୍ଷ ଆରାଉଣ୍ଡ ହେବ।